ପୂର୍ଣ୍ଣ ଅନୁଦାନ ଦାବିରେ 488 ଓ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ଅନୁରୋଧ କ୍ରମେ 662 ବର୍ଗ ଅଧ୍ୟାପକମାନେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ପରୀକ୍ଷା ପରିଚାଳନାରେ ସହଯୋଗ କରିଛି, କିନ୍ତୁ ସମସ୍ୟାର ସମାଧାନ ନହେଲେ ଆଗକୁ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ ପରୀକ୍ଷା ସମୟରେ ଆନ୍ଦୋଳନ ପାଇଁ ଛାତ୍ରଛାତ୍ରୀଙ୍କ ପାଖରେ କ୍ଷମା ମାଗିଛନ୍ତି 488 ବର୍ଗ ଅଧ୍ୟାପକ।
ଭୁବନେଶ୍ୱର ପିଏମ୍ଜି ଛକରେ ଅହୋରାତ୍ର ଧାରଣାରେ ବସିଥିବା 488 ବର୍ଗ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା, ପାରୁଛ ଯଦି କ୍ଷମା କର। ଆଉ ମାତ୍ର କେଇଟା ଦିନ ପରେ ଯୁକ୍ତ ଦୁଇ ପରୀକ୍ଷା। ଏଭଳି ସମୟରେ ଆନ୍ଦୋଳନକୁ ଓହ୍ଲାଇଥିବାରୁ ସଂଘ ଏମିତି ଢଙ୍ଗରେ ଦୁଃଖ ପ୍ରକାଶ ତ କରିଛି, କିନ୍ତୁ ଏଭଳି ସ୍ଥିତି ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
ପିଲାମାନଙ୍କ ସହିତ ଅଛୁ, ଆମକୁ ଦୁଃଖ ଲାଗୁଛି। ଯେହେତୁ ପିଲାମାନଙ୍କ ସହିତ ଅଛୁ, ଆମେ ପିଲାମାନଙ୍କୁ ପାଠ ପଢ଼େଇଛୁ, ଏହି ସମୟରେ ଥିଲେ ତାଙ୍କ ମନୋବଳ ଆଉ ଟିକେ ବଢ଼ିଥାନ୍ତା, କିନ୍ତୁ ଆମକୁ ସରକାର ବାଧ୍ୟ କରୁଛନ୍ତି, ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାରେ ବସି। ଆମେ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଆମର ଦାବିଟା ସମସ୍ତ ଆଇନ ସମ୍ପନ୍ନ, ସବୁ ଜାଣିଛନ୍ତି, ଏଇଟା ଆଇନ ପରିଧି ଭିତରେ ଆମେ ଅଛୁ, ଆମେ ଆଇନ ବାହାରକୁ ଯାଉନୁ।
ପୂର୍ଣ୍ଣ ଅନୁଦାନ ଦାବି ଜିଦ୍ରେ ବି ଅଟଳ 662 ବର୍ଗ କଲେଜ ଅଧ୍ୟାପକ। ଅଷ୍ଟମ ଦିନରେ ପହଞ୍ଚିଛି ଲୋୟର ପିଏମ୍ଜିରେ ଧାରଣା। ସମସ୍ୟା ସମାଧାନ ନେଇ ଆସନ୍ତା 25 ତାରିଖ ଯାଏ ମନ୍ତ୍ରିସ୍ତରୀୟ କମିଟି ସମୟ ନେଇଥିବାରୁ ସଂଘ ଆଭିମୁଖ୍ୟକୁ ସାମାନ୍ୟ କୋହଳ କରିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଚାଲିଥିବା ଡିଗ୍ରୀ ପରୀକ୍ଷାରେ ସଂଘ କଳା ବ୍ୟାଚ୍ ପିନ୍ଧି ସାମିଲ ହୋଇଛି। ହେଲେ 25 ତାରିଖ ବୈଠକରୁ ସୁଫଳ ନ ମିଳିଲେ ସମ୍ପୂର୍ଣ୍ଣ ଅସହଯୋଗ ପାଇଁ ଚେତାବନୀ ଦେଇଛି।
ସେଥିରେ ସହଯୋଗ ଯେଉଁ ଆମେ କରିଛୁ, ବର୍ତ୍ତମାନ ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର 16ଟି କଲେଜରେ ପରୀକ୍ଷା ହେଉଛି। 662ର ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଜଷ୍ଟ ସେମାନେ ଖାଲି କଳା ପତାକା ଧାରଣ କରି ପରୀକ୍ଷାକୁ ପରିଚାଳନା କରିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଲେଜ ବନ୍ଦ ରହିବ। କେବଳ ପରୀକ୍ଷାରେ ହିଁ ସହଯୋଗ କରିବେ ସାମୟିକ ଭାବରେ 25 ତାରିଖ ପର୍ଯ୍ୟନ୍ତ।
ଆନ୍ଦୋଳନରତ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ପାଇଁ ସୋମବାର ବସିଥିବା ମନ୍ତ୍ରିସ୍ତରୀୟ କମିଟି ବୈଠକରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଆସନ୍ତା 25 ତାରିଖରେ କମିଟିର ପରବର୍ତ୍ତୀ ବୈଠକ ଥିବାରୁ ଅଧ୍ୟାପକଙ୍କୁ ପରୀକ୍ଷା ପରିଚାଳନାରେ ସହଯୋଗ କରିବା ପାଇଁ ଉଚ୍ଚଶିକ୍ଷାମନ୍ତ୍ରୀ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।